କଂଗ୍ରେସ ଦଳ କ'ଣ ଆଜିର ଦଳ? ଶରତ ପଟ୍ଟନାୟକ କ'ଣ ଆଜିର ସଭାପତି? ଶରତ ପଟ୍ଟନାୟକ ଆଗରୁ କ'ଣ କେହି ସଭାପତି ହେଇନାହାନ୍ତି? ଯଦି ସେ ଆଜି କହୁଛନ୍ତି ମହିଳା କଂଗ୍ରେସକୁ ସଂଗଠନ କରି ସଂଗଠିତ କରିବା ପାଇଁ, କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ, ସ୍ୱାଗତ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦଳୀୟ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଲା ପରେ ସିଏ ଏଇ ଯେଉଁ ଯୁକ୍ତିଟା ବାଢ଼ୁଛନ୍ତି, ଏହା କେତେ ଦୂର ଯଥାର୍ଥ ଆପଣମାନେ ଚିନ୍ତା କରିବା ଦରକାର। ସିଏ ଆଗରୁ କହିଥାନ୍ତେ।
ଶରତ ପଟ୍ଟନାୟକ ଏଟା କରିବାକୁ ଦଉନାହାନ୍ତି।
କାହିଁ ଶରତ ପଟ୍ଟନାୟକ?
ବସିବାକୁ ଦଉନାହାନ୍ତି, ଅଫିସ ଖୋଲିବାକୁ ଦଉନାହାନ୍ତି, ଅଭିଯୋଗ କରିଛନ୍ତି।
ଜଣେ ସଭାପତି ହିସାବରେ ମୁଁ ଆଜ୍ଞା ହେଉଛି ଜଟଣୀ ମ୍ୟୁନିସିପାଲିଟିର ସଭାପତି, ଜଟଣୀ ମ୍ୟୁନିସିପାଲିଟିର କଂଗ୍ରେସର ସଭାପତି। ମୋର ଧର୍ମ ହେଉଛି କଂଗ୍ରେସ ସପକ୍ଷରେ ଭୋଟ କରେଇବା। ଜଟଣୀ ମ୍ୟୁନିସିପାଲିଟିର 60,000 ଭୋଟରଙ୍କ ମଧ୍ୟରୁ 50,000ରୁ 45,000 ଯେତେ ଅଧିକା ଭୋଟ କଂଗ୍ରେସ ସପକ୍ଷରେ କରିପାରିବେ, ତାହେଲେ ମୋର ସଭାପତିର ଯଥାର୍ଥ ରହିବ ଏବଂ ସଭାପତିର ପଦମର୍ଯ୍ୟାଦା ରହିବ। ଶରତ ପଟ୍ଟନାୟକ ଯେତେବେଳେ ସଭାପତି ଅଛନ୍ତି, ସିଏ ସବୁବେଳେ ଚାହିଁବେ ଓଡ଼ିଶାରେ କଂଗ୍ରେସ ଆସୁ, ଅଗଣିତ କଂଗ୍ରେସ ଲୋକ, ଅଗଣିତ ଲୋକ ଆସି କଂଗ୍ରେସରେ ସାମିଲ ହୁଅନ୍ତୁ, କଂଗ୍ରେସ ସଂଗଠନ ସୁଦୃଢ଼ ହେଉ। ସବୁ ସଭାପତିଙ୍କର ଚିନ୍ତାଧାରା ଏଇଆ। ୟାଙ୍କର ବକ୍ତବ୍ୟ ହେଉଛି, ବକ୍ତବ୍ୟ ଦେବା ହେଉଛି, ମୁଁ ଭାବୁଛି କାହିଁ ଭୁଲ।
ଶରତ ପଟ୍ଟନାୟକ କ'ଣ ପାଇଁ କଂଗ୍ରେସ ଭବନ ଆସୁନାହାନ୍ତି?
ଶରତ ପଟ୍ଟନାୟକ କଂଗ୍ରେସ ଭବନ ଆସୁନାହାନ୍ତି କହିବାଟା ମୁଁ ସେଟାକୁ ଗ୍ରହଣ କରୁନାହିଁ। ଶରତ ପଟ୍ଟନାୟକ ଯେହେତୁ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ଯାଇଥିଲେ। ମୁଁ ବି 4 ଥର 5 ଥର ଗଲିଣି ତାଙ୍କ ଘର ପାଖକୁ, ଆପଣଙ୍କର କଳିଙ୍ଗନଗର, ତାଙ୍କୁ ଦେଖା କରିପାରୁନାହିଁ। ସିଏ ଆଜି ଅଛନ୍ତି ବାହାରେ, ମାନେ ତ କେଉଁଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, କାଲି କେଉଁଠି କୋରାପୁଟରେ ଅଛନ୍ତି। ନିର୍ବାଚନ ସିଏ ତାଙ୍କର ବିଭିନ୍ନ ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କୁଆଡ଼େ ଯାଉଛନ୍ତି।
ଖବର ପ୍ରକାଶ ପାଉନାହିଁ, ସେ କୁଆଡ଼େ ବି ଯାଉଛନ୍ତି, କୌଣସି ଖବର ମିଳୁନାହିଁ।
ତ ବ୍ୟକ୍ତିଗତ କାମରେ ଯାଇଥାଇ ପାରନ୍ତି, କେତେବେଳେ ଦଳୀୟ ସାଙ୍ଗଠନିକ କାମରେ ଯାଇପାରନ୍ତି। ଖବର ତ ସବୁ ଜିନିଷ ସବୁ ଜାଗାରେ ମିଳିବ ବୋଲି ତ କିଛି ନା।
ଓଡ଼ିଶାରୁ କୌଣସି ଜାଗାରୁ ବି କୌଣସି ସାମ୍ବାଦିକ ତାଙ୍କୁ ଦେଖିବାକୁ ଦୁବାଇ
ନା, କିନ୍ତୁ ସେ ମୁଁ ଯାଇଥିଲି ନୂଆପଡ଼ା, ତାଙ୍କ ନିର୍ବାଚନ ମଣ୍ଡଳୀ ଆମେ ଯାଇଥିଲୁ, ଜଟଣୀରୁ ଗୋଟେ ପ୍ରତିନିଧି ଦଳ ଯାଇଥିଲୁ ୟା ଉପରେ ଆଲୋଚନା କରିବା ପାଇଁ। ସେ ନଥିଲେ। 3 ଥର ଯାଇକି ଫେରିକି ଆସିଛୁ 5ଟା 5:30 ବେଳେ। ଆଜି ମଧ୍ୟ ବି ଫେର ଯିବି ମୁଁ ତାଙ୍କୁ ଦେଖା କରିବା ପାଇଁ। ତେଣୁକରି ଆମେମାନେ ଗୋଟେ ନିଷ୍ପତ୍ତି ନେଇଛୁ, ଦଳରେ ମତ ପାର୍ଥକ୍ୟ ରହିବ, ବାଦୀ ପ୍ରତିବାଦୀ ଭିତରେ ସବୁ ଜିନିଷ ରହିବ, କିନ୍ତୁ ଆପଣ ମୋତେ ସମାଲୋଚନା କରିବେ, ମୁଁ ତାକୁ ଆପଣଙ୍କୁ ସମାଲୋଚନା କରିବି, ଯେହେତୁ ଆପଣ ମୋର ପ୍ରତିଦ୍ୱନ୍ଦ୍ୱୀ ରହିବ। କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଦଳ ଯେତେବେଳେ ଯାହାକୁ ନିଷ୍ପତ୍ତି ନେଲା, ତାକୁ ଆମେ ଗ୍ରହଣ କରିବା ଦରକାର।